ଆମ ପ୍ରତିନିଧି କ୍ୟାମେରା ପର୍ସନ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି ଏବଂ ନିଜ ଜୀବନକୁ ବିପଦରେ ରଖି ଏଭଳି ଫନିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ସହାୟତା ଘୋଷଣା ହୋଇଛି। ଯାତାୟାତ, ବିଦ୍ୟୁତ ସରବରାହ, ଟେଲିକମ୍ୟୁନିକେସନରେ ସମସ୍ୟା ସୃଷ୍ଟି ହୋଇଛି। ଫନି ଯୋଗୁଁ ବ୍ୟାପକ ଧନହାନି ଘଟିଛି। ବିଶେଷ କରି ଯାତାୟାତ, ବିଦ୍ୟୁତ ସରବରାହ, ଟେଲିକମ୍ୟୁନିକେସନରେ ସମସ୍ୟା ଦେଖାଦେଇଛି। ଫନି ଯୋଗୁଁ ଉଜୁଡ଼ି ଯାଇଥିବା ଚାଷର କ୍ଷତିଭରଣ କରିବା ପାଇଁ କେନ୍ଦ୍ର 1000 କୋଟି ଟଙ୍କା ବର୍ତ୍ତମାନ ସହାୟତା ଦେଇଛି। କେନ୍ଦ୍ର 1000 କୋଟି ଟଙ୍କାର ସହାୟତା ବର୍ତ୍ତମାନ ଘୋଷଣା କରିଛି ଏବଂ ସବୁ ପ୍ରକାର ରିଷ୍ଟୋରେସନ୍ କରିବା ପାଇଁ ଏବଂ ପୁଣି ଥରେ ସବୁକିଛି ସଜାଡ଼ିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଫନିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଫନି ଯୋଗୁଁ ବ୍ୟାପକ ଧନହାନି ହୋଇଛି। ବିଶେଷ କରି ଯାତାୟାତ, ବିଦ୍ୟୁତ ସରବରାହ ଏବଂ ଟେଲିକମ୍ୟୁନିକେସନରେ ସମସ୍ୟା ଦେଖାଯାଇଛି। ଫନି ଯୋଗୁଁ ଉଜୁଡ଼ି ଯାଇଥିବା ଚାଷର କ୍ଷତିଭରଣ କରିବା ପାଇଁ କେନ୍ଦ୍ର 1000 କୋଟି ଟଙ୍କା ପ୍ରଦାନ କରିଛି। ସମ୍ପଦ ମହାପାତ୍ର ଆମ ବରିଷ୍ଠ ସହଯୋଗୀ ରହିଛନ୍ତି। ସମ୍ପଦ, କେନ୍ଦ୍ର ସରକାରଙ୍କର ଏ ଖବରକୁ ନେଇ ଆଉ କିଛି ଅପଡେଟ୍?
ବର୍ତ୍ତମାନ ତ ଯାହା କେନ୍ଦ୍ର ସରକାର ଦେଇଛନ୍ତି 1000 କୋଟି ହେଇଛି, କିନ୍ତୁ ଆଗରୁ ମଧ୍ୟ 340 କୋଟି ଟଙ୍କାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ରେସ୍କ୍ୟୁ ଅପରେସନ୍ ସବୁଠୁ ପ୍ରାୟୋରିଟି ହେଉଛି ବର୍ତ୍ତମାନ ହେଉଛି ରେସ୍କ୍ୟୁ ଆଉ ରାସ୍ତା ସଫା କରିବା ସବୁଠୁ ବଡ଼ ଇଏ। ସେଇଟା ପରେ ହିଁ କ୍ଷୟକ୍ଷତିର ଆକଳନ କରାଯାଇପାରିବ, ସେ ଅନୁସାରେ ସହାୟତା ମିଳିପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ହେଉଛି ଯେଉଁ ପ୍ରକାର ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ହେଉ ବା ଘରୁ ଏଭାକୁଏଟ୍ ଯେଉଁ କରାହେଇଛି ସେମାନଙ୍କୁ ଥଇଥାନ କରିବା, ରାସ୍ତା ସଫା କରିବା ବିଭିନ୍ନ ଅଞ୍ଚଳକୁ। ଆଉ ସହରରେ ଯଦି ଏ ପ୍ରକାରର ଯେ ରାସ୍ତା ଜାମ୍ ହେଇଯାଇଛି, ରିମୋଟ୍ ଏରିଆରେ ଯେଉଁଟାକୁ ଦୁର୍ଗମ ଅଞ୍ଚଳରେ ଆହୁରି ନିଶ୍ଚିତ ଭାବରେ ଜଟିଳ ହେଇଥିବ। ଯେମିତି କହୁଥିଲେ ଆପଣଙ୍କର ଚିତ୍ତବାବୁ ଆମର କହୁଥିଲେ, ଚିତ୍ତ ମହାନ୍ତି କହୁଥିଲେ ଯେ ପୁରୀରେ ପେଣ୍ଠକଟାରେ ସେ ଯେଉଁ ସ୍ଥିତି କହୁଥିଲେ ସେତେବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲେ ସେ ସମୟର, କିନ୍ତୁ ତାପରେ ତ କୌଣସି ଯୋଗାଯୋଗ ହେଇନାହିଁ। ଯେଉଁ ପ୍ରକାର ଖବର ଆସୁଛି ବା ସୂଚନା ମିଳିଛି ଯେ ସେଠି ପାଖାପାଖି ସାରା ପେଣ୍ଠକଟା ସମୁଦ୍ର ଭିତରେ, ମାନେ ସମୁଦ୍ର ପାଣି ମାଡ଼ି ଆସି ସାରା ପେଣ୍ଠକଟାକୁ, ଏବଂ ସେଠି ଯେତେ ଯାହାର ଡଙ୍ଗା ଥିଲା ସବୁ କିଛି ଭସେଇ ନେଇଛି। ଯାହା ସୂଚନା ଆସିଛି, ଆମ ପାଖରେ ତ ସଠିକ୍ ସୂଚନା ନାହିଁ, କିନ୍ତୁ ଯେତିକି ସୂଚନା ଆସୁଛି ଯେ ସେଠି ସମସ୍ତ ଡଙ୍ଗା ଭସେଇ ନେଇଛି, ସମସ୍ତଙ୍କର ଜୀବିକା ପୋଛି ନେଇଛି, ସମସ୍ତଙ୍କ ଜାଲ ଧୋଇ ନେଇଛି ଏବଂ ସମସ୍ତଙ୍କ ଘର ସମସ୍ତଙ୍କୁ ଏଭାକୁଏଟ୍ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳକୁ, କିନ୍ତୁ ସେମାନଙ୍କର ଘର ଦ୍ୱାର ପୁଞ୍ଜି ଜୀବିକା ସବୁକିଛି ସମୁଦ୍ର ନେଇଯାଇଛି। ପୁରୀରେ ତ ଅତ୍ୟନ୍ତ ବିଭୀଷିକା କରିଛି। ଯେଉଁ ପ୍ରକାର ଖବର ଆସିଛି ଯେ 4 ଘଣ୍ଟା କାଳ ପୁରୀରେ ରହିଲା ଏବଂ ତାଣ୍ଡବ ରଚିଲା, ଏବଂ ସେଥିରେ ଶ୍ରୀମନ୍ଦିର ଭିତରେ ଯେଉଁ ଉଦ୍ୟାନ ରହିଛି କ୍ଷୟକ୍ଷତି ହେଇଛି, ତାର ସିଂହ ଭାଙ୍ଗି ଯାଇଛି, ଜୟ ବିଜୟ ଭାଙ୍ଗି ଯାଇଛନ୍ତି। ତେଣୁ ବହୁତ ପୁରୀରେ ଯେହେତୁ ଲ୍ୟାଣ୍ଡଫଲ୍ କରିଥିଲା, ତେଣୁ ପୁରୀ ସହରର ଆଖପାଖ ସାତପଡ଼ାରୁ ପୁରୀ ଅଞ୍ଚଳ ପର୍ଯ୍ୟନ୍ତ ପ୍ରଥମ ଧକ୍କା ସେଇଠି ଦେଇଥିଲା ଏବଂ ସେଠି ଅତ୍ୟନ୍ତ ବିଭୀଷିକାମୟ ଚିତ୍ର ଦେଖେଇଥିଲା, ମାନେ ହୃଦୟ ବିଦାରକ କହିଲେ ଭୁଲ ହେବନି। ପ୍ରକୃତରେ ୟାକୁ ଯଦି ଅଚାନକ ଆଖିରେ ଜଣେ ଦେଖିବ ବା ଏଇ ଚିତ୍ରକୁ ଦେଖିନେବ, ନିଶ୍ଚୟ ଭାବରେ ସେ ମାନେ ତାର ହୃଦୟ ରହିଯିବ, ମାନେ ଆଖିରୁ ଲୁହ ଖସି ପଡ଼ିବ। ପ୍ରକୃତରେ କହିବାକୁ ଗଲେ ଅତ୍ୟନ୍ତ ଚିତ୍ର ବିଭୀଷିକାମୟ।
ସମ୍ପଦ, ଯେଭଳି ଭାବେ ଭାରତୀୟ ପାଣିପାଗ ବିଭାଗ କଥା କୁହନ୍ତୁ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କୁହନ୍ତୁ ଭୁବନେଶ୍ୱର, କିମ୍ବା ଅନ୍ୟ ଯେଉଁମାନେ ପାଣିପାଗ ବିଜ୍ଞାନୀମାନେ ରହିଛନ୍ତି, ଯେଉଁମାନେ ଫନିର ରୂପକୁ ଦେଖି ଆକଳନ କରିଥିଲେ ଫନି କିଭଳି ଭାବେ ଆସିବ, କେତେ ମାତ୍ରାରେ ବଳ ନେଇ ସେ ଆସୁଛି, କ'ଣ କ୍ଷୟକ୍ଷତି କରିବ, ସେ ଆକଳନ ପ୍ରାୟତଃ କେତେକାଂଶରେ ଭୁଲ ପ୍ରମାଣିତ ହେଲା। ଆକଳନଠୁ ଅଧିକ ଫନିର ପ୍ରଭାବ ରହିଲା। କ'ଣ କାରଣ ଏମିତି ରହିଲା ଫନି ଏତେ ବଳ ଜୁଟାଇ ପାରିଲା?
ପ୍ରକୃତରେ ମନୋଜ, ପ୍ରକୃତରେ ଆକଳନ ସମ୍ପୂର୍ଣ୍ଣ ଭୁଲ ହେଇଛି କହିଲେ ଚଳିବ। କାହିଁକିନା ପ୍ରଥମ ମୁଁ କହିଲି କରି ଯେ ଆଜି ହେଲା 4 ତାରିଖ, 3 ତାରିଖ ଲ୍ୟାଣ୍ଡଫଲ୍ କରିଥିଲା, 2 ତାରିଖ ଅପରାହ୍ନରୁ ନିଜର ଆଇଏମ୍ଡିର କୌଣସି ଆଇଏମ୍ଡିର ସୂଚନା, ମାନେ ତାର ୱେବସାଇଟ୍ରେ ତାର ଟ୍ରାକିଂ ସେ ସମ୍ପର୍କରେ କୌଣସି ସୂଚନା ନଥିଲା ଏବଂ କ୍ରାସ୍ ବି କରିଯାଇଥିଲା ୱେବସାଇଟ୍। ତେଣୁ ପ୍ରକୃତରେ ଆମେ ବି ଦେଖିପାରୁନଥିଲୁ, ମାନେ ଇଣ୍ଟରନେଟ୍ ସେବା ବନ୍ଦ ଥିଲା, ସେ ବି ଚାଲୁନଥିଲା। ପ୍ରକୃତରେ ତାର ଆକଳନ ଯାହା କରାଯାଉଥିଲା ସମ୍ପୂର୍ଣ୍ଣ ତା ଓଲଟି ଯାଇଛି। ତାର ପ୍ରବଳ କାରଣ ହେଇଥାଇପାରେ ଯାହା କୁହାଯାଉଛି ଯାହା ଯେ ଏତେ ଲମ୍ବା ସମୟରେ ଏପ୍ରିଲ 25 ତାରିଖରେ ସମୁଦ୍ରରେ ସେ ସୃଷ୍ଟି ହେଇଥିଲା ଏବଂ ଏପ୍ରିଲ 25ରୁ ଆପଣଙ୍କର ମେ 3 ତାରିଖ ରେ ହେଲା, ତାମାନେ ପାଖାପାଖି 5 7 8 ଦିନ କାଳ ସେ ରହିଲା ସମୁଦ୍ରରେ। ଏତେ ଲମ୍ବା ସମୟ ସାଧାରଣତଃ ସମୁଦ୍ରରେ ରହେ ନାହିଁ।
ବିଲକୁଲ।
ଯେତେ ଅଧିକା ଲମ୍ବା ସମୟ ସମୁଦ୍ରରେ ରହିବ ସେ ସେତିକି ପାଣି ଗୋଟେଇବ, କାରଣ ସମୁଦ୍ରର ପାଣି ଏବଂ ପବନକୁ ଗୋଟେଇଲା ପରେ ଯେତେ ସେ ଅଧିକା ପାଣି ପବନ ଗୋଟେଇବ ସେତେ ଶକ୍ତିଶାଳୀ ହେବ।
ହୁଁ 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 ହୁଁ
ଆପଣ ମାନେ ଧନ୍ୟବାଦ ଦିଅନ୍ତୁ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯାହା ଆକଳନ କରାଯାଉଥିଲା ଯେ ସନ୍ଧ୍ୟା 5:30 ବେଳେ ହିଟ୍ କରିଥାନ୍ତା, ସକାଳ 6ଟା ବେଳେ ହିଟ୍ କଲା, 8ଟା ବେଳେ ହିଟ୍ କଲା, ତାମାନେ ଆହୁରି 6-7 ଘଣ୍ଟା ସେ ସମୁଦ୍ରରେ ଥାନ୍ତା।
ହୁଁ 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 ହୁଁ
ଯଦି ସେତିକି ସମୟ ସେ ସମୁଦ୍ରରେ ଥାନ୍ତା, ତାମାନେ ଆହୁରି ଶକ୍ତି ଗୋଟେଇଥାନ୍ତା, ଆହୁରି ବଳ ଗୋଟେଇଥାନ୍ତା, ଆହୁରି ପାଣି ଗୋଟେଇଥାନ୍ତା, ତାମାନେ ଆହୁରି ଅଧିକା ଶକ୍ତିଶାଳୀ ହେଇକି ହିଟ୍ କରିଥାନ୍ତା।
ହୁଁ ହୁଁ ଓକେ। ହୁଁ
କାହିଁକିନା ଯାହା 2 ତାରିଖ ପର୍ଯ୍ୟନ୍ତ ଯାହା ଦେଖାଯାଉଥିଲା ବା 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଦେଖାଯାଉଥିଲା ଯେ ଇଏ ଦୁର୍ବଳ ହେଇଯିବ, କିନ୍ତୁ 2 ତାରିଖ ସନ୍ଧ୍ୟା ପରଠୁ ଯାହା ଦେଖିବାକୁ ମିଳିଥିଲା, ଇଏ ଦୁର୍ବଳ ହେବା ବଦଳରେ ଅତ୍ୟନ୍ତ ସବଳ ହେଇସାରିଛି।
ହୁଁ ହୁଁ
ଏବଂ ଯାହା କୁହାଯାଉଥିଲା ଯେ ସବଳ ହେବ ଓଡ଼ିଶାର ଅଧା ଯାଏଁ, କିନ୍ତୁ ଇଏ ସମ୍ପୂର୍ଣ୍ଣ ସବଳ ହୋଇଛି ସାରା ଓଡ଼ିଶାକୁ ବିଧ୍ୱଂସ କରିବାରେ।
ହୁଁ। ସମ୍ପଦ, ପୂର୍ବରୁ ଆମେ ମଧ୍ୟ ଅନେକ ବାତ୍ୟା ଦେଖିଛେ, ସୁପର ସାଇକ୍ଲୋନ୍ କଥା ଛାଡ଼ନ୍ତୁ, ଆମେ କିଛି ଦିନ କିଛି ବର୍ଷ ଭିତରେ ଯେଭଳି ଫାଇଲିନ୍, ତିତଲି, ହୁଡହୁଡ ଏସବୁ ବାତ୍ୟାକୁ ନେଇକି ଖବର ସଂଗ୍ରହ କରିଛେ, ଖବର ପ୍ରସାରଣ କରିଛେ। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ତାକୁ ନେଇକି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ପ୍ରାୟତଃ ଏସବୁ ସାମୁଦ୍ରିକ ଝଡ଼ ଯେତେବେଳେ ଗତି କରିଥାଏ, ତାର ବଳ ପ୍ରଥମାର୍ଦ୍ଧରେ ଯେତିକି ଥାଏ, ତାପରେ ପରେ ଧୀରେ ଧୀରେ ଗ୍ରାଜୁଆଲି କମିବା ଆରମ୍ଭ କରିଥାଏ। କିନ୍ତୁ ଫନି କ୍ଷେତ୍ରରେ ଏହା ବ୍ୟତିକ୍ରମ ଦେଖାଦେଲା। ଫନି ସେଭଳି ଭାବେ ହେଲା ନାହିଁ, ସେଇ ସମାନ ଢଙ୍ଗରେ ସେ ଆଗକୁ ବଢ଼ିଲା।
ନିଶ୍ଚୟ। ତେଣୁ ଏଇଟା ତ ପ୍ରକୃତରେ ପାଣିପାଗ ବିଜ୍ଞାନୀମାନେ ଯାହା ମାନେ ଏତେ ତାର ଗତିପଥ ପରିବର୍ତ୍ତନ କରୁଥିଲା ଏବଂ ଶକ୍ତି ଯାହା ସେମାନେ ଦର୍ଶାଉଥିଲେ ତାଠୁ ଅଧିକା ଶକ୍ତି ଦେଖିଲା। ତାହେଲେ ପ୍ରକୃତରେ ଆକଳନ ଯଦି ଆମେ କହିବା, ନିଶ୍ଚିତ ଭାବରେ ତାର ଆକଳନରେ ନିଶ୍ଚୟ ତ୍ରୁଟି ଥିଲା।
ହୁଁ
ତ ସେଥିପାଇଁ ଯଦି ଏହା ତାମିଲନାଡ଼ୁ, ଯାହା ପ୍ରଥମେ ଆକଳନ କରାଯାଉଥିଲା ତାମିଲନାଡ଼ୁରେ ତ ହିଟ୍ କରିବ, ଯଦି ତାମିଲନାଡ଼ୁରେ ହିଟ୍ କରିଥାନ୍ତା ତାହେଲେ 4-5 ଦିନ ଆଗରୁ ହିଟ୍ କରିସାରିଥାନ୍ତା ଏବଂ ତାର ନିଶ୍ଚୟ ଭାବେ ଦୁର୍ବଳ ହେଇସାରିଥାନ୍ତା ଲ୍ୟାଣ୍ଡରେ, ଏବଂ ଯେତେ ବାଟ ଲ୍ୟାଣ୍ଡରେ ଗଲେ ବି ସେ ଧୀରେ ଧୀରେ ଦୁର୍ବଳ ହେଇସାରିଥାନ୍ତା।
ହୁଁ ଓକେ।
କିନ୍ତୁ ଓଡ଼ିଶା ଯାଏଁ ପହଞ୍ଚିଲା ବେଳକୁ ଆହୁରି ସେ 3-4 ଦିନ ନେଇଛି ଏବଂ ଅତ୍ୟନ୍ତ ଶକ୍ତି ଗୋଟେଇ ସାରିଛି, ଯାହା ଶକ୍ତିକୁ ଆକଳନ କରିପାରିନାହାନ୍ତି ପାଣିପାଗ ବିଜ୍ଞାନୀ ମାନେ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ହିଟ୍ କଲା, ହିଟ୍ କରିବାଠୁ ପାଖାପାଖି ରାତି ଯଦି 12ଟା, ମାନେ ସକାଳ 8ଟାରୁ ରାତି 12ଟା ଆପଣଙ୍କର ହେଲାଣି, ପାଖାପାଖି 12-15 ଘଣ୍ଟା ହେଲାଣି।
ହୁଁ
15 ଘଣ୍ଟା ଧରି ସେ ସେଇ ପ୍ରକାର ବଳ ଗୋଟେଇ, ମାନେ ସେଇ ଶକ୍ତିରେ ସେଇ ବେଗରେ ସେ ମାଡ଼ି ମାଡ଼ି ଚାଲିଛି ଏବଂ ଧ୍ୱଂସ କରି ଚାଲିଛି। ତେଣୁ ପ୍ରକୃତରେ ଯାହା କୁହାଯିବ, ମାନେ ବେଶ କିଛି ଯାହା ଆକଳନ କରାଯାଉଥିଲା, ପୁରୀରେ ଆଗରୁ କୁହାଯାଉଥିଲା ଯେ ଗଷ୍ଟିଂ 200 କିଲୋମିଟର ଯାଏଁ ପହଞ୍ଚିବ, କିନ୍ତୁ ବର୍ତ୍ତମାନ 245 କିଲୋମିଟର ଟପିଥିଲା ବା 245 କି ତାଠାରୁ ଅଧିକା ହେଇଥିବ, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ତ କରାଯାଇପାରି ନାହିଁ ବା ସେ ସୂଚନା ଆସୁନାହିଁ, ଧୀରେ ଧୀରେ ସୂଚନା ଆସିବ।
ହୁଁ ହୁଁ
କିନ୍ତୁ ଯାହା କୁହାଯାଉଛି ଯେ ତେଣୁ ସେଠି ଯେଉଁ ଟାଇପ୍ 2 ବୋଲି ବାତ୍ୟା କୁହାଯାଉଥିଲା ବା ସୁପର ସାଇକ୍ଲୋନ୍ରୁ ଟିକେ ବେଶ କମ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ଯଦିଓ ଏଇଟା ସୁପର ସାଇକ୍ଲୋନ୍ ନୁହେଁ, କିନ୍ତୁ କ୍ଷୟକ୍ଷତି ସୁପର ସାଇକ୍ଲୋନ୍ ଭଳି କରିଛି।
ହୁଁ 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 ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ କମ୍ପ୍ଲିଟଲି ଓଡ଼ିଶାର ମେନଲ୍ୟାଣ୍ଡ ଦେଇକି ଯାଇଛି।
ହଁ
ଯେତେବେଳେ ଆପଣ ଯଦି ଆଗରୁ ଦେଖିବେ, ମହାବାତ୍ୟା ସମୟରେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଇଥିଲା, ଉପକୂଳ ଓଡ଼ିଶା, ତାପରେ ଆପଣଙ୍କ ଅସ୍ତରଙ୍ଗ, ନିମାପଡ଼ା ସେ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା, ତାପରେ ଟିକେ ଭୁବନେଶ୍ୱର କ୍ଷତିଗ୍ରସ୍ତ ହେଇଥିଲା।
ହଁ ହୁଁ ହୁଁ ହୁଁ
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଯଦି ସାରା ଓଡ଼ିଶାର ମାନେ ଭିତର ଦେଇ ଚିରି ଦେଇ ଯାଇଛି। କାହିଁକିନା ଆପଣ ଯଦି ଗୋଟେ ଏଣ୍ଡରେ ରହିଲା କୃଷ୍ଣପ୍ରସାଦ ସାତପଡ଼ା, ସେଇଠୁ ଏଣ୍ଟ୍ରି କଲା ବା ସେଇଠି ହିଟ୍ କଲା ଏବଂ ତାର ଗତିପଥ ସମଗ୍ର ରାଜ୍ୟ ଦେଇ ବାଲେଶ୍ୱର ବା ଜଳେଶ୍ୱର ହେଇ ପାର ହେଇଛି।
ହୁଁ
ତାମାନେ ଆଉ ଯାହା କୁହାଯାଉଥିଲା, ଆମ ପାଣିପାଗ ବିଜ୍ଞାନୀମାନେ ଆଗରୁ କହୁଥିଲେ ଯେ ତାର ଆପଣଙ୍କର ତା ଗତିପଥର ଡାହାଣ ପଟରେ ତାହା ବେଶୀ ଆଘାତ ପହଞ୍ଚି ପହଞ୍ଚି ଯିବ, କାହିଁକିନା ସେଟା ଡାହାଣକୁ ମୁଭ୍ କରି କରି ଯାଉଛି, ମାନେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଉଛି, ତେଣୁ ଡାହାଣ ପଟରେ ଥିବା ଅଞ୍ଚଳକୁ କ୍ଷତିଗ୍ରସ୍ତ କରିବ।
ହୁଁ ହୁଁ
ଯଦି ଆପଣ ମାନଚିତ୍ରକୁ ମନେ ପକାଇବେ, ତା କୃଷ୍ଣପ୍ରସାଦରେ ହିଟ୍ କଲା, କୃଷ୍ଣପ୍ରସାଦ ପରେ ଆପଣଙ୍କର ଅସ୍ତରଙ୍ଗ, ନିମାପଡ଼ା, ତାପରେ ଖୋର୍ଦ୍ଧାକୁ ଗଲା।
ଓକେ। ହୁଁ ହୁଁ
ଯଦି ସେ ଜଟଣୀ ଖୋର୍ଦ୍ଧା ଗଲା, ତାର ଡାହାଣ ପଟେ ଦେଖିବେ ଆପଣ ସମସ୍ତ ରହିଲା, ଭୁବନେଶ୍ୱର, କଟକ, ସମଗ୍ର ଉପକୂଳ ଅଞ୍ଚଳ ରହିଲା।
ହୁଁ ହୁଁ ହୁଁ।
ତାମାନେ ଅଧିକାଂଶ ଅଞ୍ଚଳ କେବଳ ବାଁ ପଟେ ଯଦି ଆପଣ ରହିବେ, କିଛି ପଶ୍ଚିମ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଓଡ଼ିଶା, ଢେଙ୍କାନାଳ ଛାଡ଼ିଦେଲେ, ଏପଟରେ ଆପଣଙ୍କ ତାର ଡାହାଣ ପଟରେ, ମାନେ ଗତିପଥର ଡାହାଣ ପଟରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ବେଶ କିଛି ଡାହାଣ ପଟରେ ରହିଲା। ତାମାନେ ମେଜର ସିଟିଜ୍ ଆମେ ଯଦି କହିବା ଓଡ଼ିଶାର, ଏବଂ ତାର ଓଡ଼ିଶାର ମଝିରେ ଛାତି ଚିରିଗଲା ଭଳିଆ ଯାଇଛି ଏବଂ ତାର।